ସାଙ୍ଗମାନେ, ଭଲ ପାଇକି ଆସିଲେ ମାନେ ଭାରି ହଇରାଣ। ଆଙ୍କର ଜାଗା ବାଡ଼ି କିଛି ନାହିଁ। ମୋତେ ମୋ ସାଙ୍ଗରେ କଥା ହେଲା, କହିଲା ଆମର ସବୁ ଅଛି, ଜାଗା ଅଛି, ଘର ଅଛି, ଇଏ ଅଛି, ଦୁନିଆ କଥା କହିଲା, ଆମର ସବୁ ଅଛି। ଦେଖିଲା ବେଳକୁ କିଛି ନାହିଁ। ଝାଡ଼ା ଟିକେ ବସିବାକୁ ଜାଗା ନାହିଁ। ଯଦି ମୁଁ ଯାହା ଜାଗାରେ ଝାଡ଼ା ବସୁଛି, ସେ ମୋତେ ଆସି ବିଗୁଡ଼ୁଛନ୍ତି, ଆମ ଜାଗାରେ କାହିଁ ଝାଡ଼ା ବସୁଛୁ, ଘର ଆଗରେ ଆସି ବସୁଛନ୍ତି। ଜାଗା ବୋଲି ନାହିଁ, ଜାଗା ହେଇ ଏତିକି। ଇନ୍ଦିରା ଆବାସରୁ ଘର ମିଳିଛନ୍ତି ବୋଲି କରିଛନ୍ତି। ରାସ୍ତା ତ ଏତିକି, ଇନ୍ଦିରା ଆବାସ ଜାଗା ମିଳିଛି ବୋଲି କରିଛନ୍ତି। ଆଉ ସାଙ୍ଗମାନେ, ମୁଁ ନା ଭାରି ହଇରାଣ ହେଉଛି। ସକାଳୁ ମୁଁ ଉପାସ ରହିଛି, ସେ 4ଟା 5ଟା ହେଲାଣି, ମୁଁ ଏବେ ଖାଉଛି। ତେଲ ପାଇଁ ଦେଇଛି ପଇସା, ସେ ତେଲ ଫେଲ କିଛି ଆଣିନାହାନ୍ତି। ମୁଁ କହିଲେ ଏଥର ମୋତେ ତା ବୋଉ କହିବ କଡ଼ୁ ଘୁରେଇ। ସାଙ୍ଗମାନେ, ତମେ କୁହନି ମୁଁ କ'ଣ କରିବି? ଇଏ ଏତେ ଠକ ଲୋକ, ମୋତେ ଉପାସ ଭୋକ ରଖୁଛନ୍ତି। କହିଲା ବେଳୁ ନା ମୋତେ ମାରୁଛନ୍ତି। ମଦ ପିଉଛନ୍ତି, କହୁଛନ୍ତି ମୁଁ ଦୁଃଖରେ ମଦ ପିଉଛି। ମୁଁ ଯଦି କ'ଣ ବିଗିଡ଼ିବି, କହିବି ମୁଁ ଦୁଃଖରେ ମଦ ପିଉଛି। ଆଉ ସାଙ୍ଗମାନେ, ଦେଖ ଆମ ଜାଗା ଦେଖ, ତାଙ୍କ ଜାଗା କେତିକି ଦେଖ ସାଙ୍ଗମାନେ। ଏଇ ସାଙ୍ଗମାନେ ଦେଖ, ଘରେ କିଛି ନାହିଁ। ସାଙ୍ଗମାନେ, ଘରେ କିଛି ନାହିଁ, ଯାହା ଠାକୁର ଟିକେ ଅଛି, ଆଉ ଘରେ କିଛି ନାହିଁ। ଟିଭିଟା ଗୋଟେ ଲୋନ୍ କରି କରିଥିଲେ, ସେ ଟିଭିଟାକୁ ଭାଙ୍ଗିଦେଲେ, ଟିଭିଟାକୁ ଖାଇଦେଲେ, ଲୋନ୍ କରି କରିଥିଲେ। ଆଉ କିଛି ନାହିଁ, ଘରେ କିଛି ନାହିଁ। ସାଙ୍ଗମାନେ, ଏଇ ଦୁଇ ବଖରା ଘର କରିଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ପ୍ଲାଷ୍ଟର କରିଛନ୍ତି, କଲର୍ ଫଲର୍ କିଛି ଦେଇନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇ ଘରେ ସେ ଆଗେ ରହୁଥିଲେ, ଏଇ ଘରେ ଆଗେ ରହୁଥିଲେ। ଇନ୍ଦିରା ଆବାସ ମିଳିଲା ବୋଲି ସେପଟ ଘରକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଏତେ ହଇରାଣ ଚଳୁଛନ୍ତି ଏମାନେ। ଏଥିରେ ମୋତେ ବି ଆଣି ହଇରାଣ କଲେ। ସାଙ୍ଗମାନେ, ଲାଟ୍ରିନ୍ ନାହିଁ ନା ବାଥରୁମ୍ ନାହିଁ, କିଛି ନାହିଁ ଆଙ୍କର, କହିବାକୁ ଗଲେ କିଛି ନାହିଁ। ମୋ ଭାଗ୍ୟ, ଆଉ କ'ଣ କରିବି? ସାଙ୍ଗମାନେ, ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ 10ଟାରେ ଗଲେଣି, ଆଜି ଟାଇମ୍ 6ଟା ହେଲାଣି, ସେ ଆସିନାହାନ୍ତି। ଆସିଲେ ଆମେ ପୁଣି ଖାଇବୁ। ସେ ଆଜି ଆସିଲେ ଝଗଡ଼ା ହେବ। ଆଜି ଝଗଡ଼ା କଲେ ତା ବୋଉ କହିବ କଳୁଗୁଡ଼ି। ଆପଣମାନେ କୁହନି ମୁଁ କ'ଣ କରିବି, କେତେ ମୁଁ ସହିବି? ସହ୍ୟ ଶକ୍ତି ମୋର କେତେ? ଝିଅଟାକୁ ଯେଉଁ ହଇରାଣ, ମୁଁ ଯେଉଁ ମା ଝିଅ ଯେଉଁ ଆମେ ହଇରାଣ ହେଉଛୁ କହିବାର ନାହିଁ।
ମୀରା, କ'ଣ ରୋଷେଇ ଚାଲିଛି?
ଭଜା ଭାଜିବି।
ଏତେବେଳ ହେଲାଣି?
ତମେ ଯାଇଥିଲ କୋଉଠି?
ବ୍ୟାଙ୍କ ଯାଇଥିଲି।
କ'ଣ ପାଇଁ?
ଜଏଣ୍ଟ ପାସବୁକ୍ କରିବାକୁ।
କ'ଣ ସକାଳ 10ଟା ହେଲାଣି, 4ଟା ହେଲାଣି। ଖାଇବାକୁ କ'ଣ ଦେଇଥିଲ ତମେ? ନା ଖାଇବା ତମେ କ'ଣ ଯାଇଥିଲ? ସକାଳୁ ମୁଁ ଗୋଟେ କିଛି ଖାଇନି, ତୁମେ ପଳେଇଲ କାଁ ସାଢ଼େ, ତମ ସାଢ଼େ ଖାଇଥିବ। ମୁଁ ଆଡ଼େ ମୁଁ ଉପାସ ରହିଛି ନା କ'ଣ?
ତେଲ ନଥିଲା ବା ତେଲ।
ମାଗିକି ଆଣି ତେଲ ଆଣି କରିଛି, ତେଲ ନାହିଁ କି ତେଲ କାହାକୁ କହିବି ନା କ'ଣ?
ମୀରା ଭଜା ଭାଜୁଛନ୍ତି, ତେଲ ନଥିଲା। ମୀରା, ରାଗିଛ?
ତେଲ ନାହିଁ, ତୁମକୁ ଦେଲି ପଇସା, ଯାଅ ତେଲ ନେଇକି ଆସ। ମୋତେ ତେଲ ଦେଇ ତମେ ଯୋଉଠି ଯିବ। ତୁମେ କହିଲ ନା, ମୁଁ ଘଣ୍ଟାଏ ଲାଗିବ, ମୁଁ ତମକୁ ତେଲ ମୁଁ ସେ ଏକାଥରେ ନେଇକି ଆସିବି, କହିଲ ନା? ହଁ, ପୁଣି କ'ଣ ପାଇଁ ଏତେ ଲେଟ୍ କରିକି ଆଇଲ? ମୁଁ ଆଳୁ କାଟିଛି, ଇଏ ସବୁ ରଖିଛି, କାଟି କୁଟି ଥୋଇଛି। ମୁଁ କହିଲି ତମେ ଆଣିଲେ ମୁଁ ରୋଷେଇ କରିବି। ମୁଁ ସକାଳୁ ଉପାସ ରହିଛି।
ହଁ, ରାଗ ନା।
ମୁଁ ଏତେ ମାନେ ଉପାସ ମୁଁ ରହିଲି, ମୁଁ ଓଷା କରିଥିଲି।
ଆଜି ଗୋଟାଏ ଦିନ ଟିକେ ଆଡ଼ଜଷ୍ଟ କରିଦିଅ।
ସବୁଦିନ ତ ଆଡ଼ଜଷ୍ଟ କଲେ, ଆଜି କ'ଣ ନୂଆ ନା କ'ଣ? ତମେ ଯାହା କରୁଛ ଏମିତି କେହି ହେବେନି। ମୋ ଭାଗ୍ୟ ତ ଖରାପ ଆଉ। ତମ ସାଙ୍ଗରେ ଆସିକି ମୋ ଭାଗ୍ୟ ଖରାପ। ପ୍ରାୟ ଦିନ ମୁଁ ଉପାସ କରେ, ପ୍ରାୟ ଦିନ ମୁଁ ରହିଛି। ତୁମେ ଯାହା କରୁଛ ଭଲ କରୁନ। ଗୋଟେ ମୁଁ କହିଦେଲେ ଗୋଟେ କହିବ କହିଲା, ସେଥିପାଇଁ ମୁଁ କିଛି କହୁନି ନା, ଭୋକ ଭୋକ ରହିଯାଉଛି। ଆଉ କ'ଣ କରିବି? ତମ ସାଙ୍ଗରେ ଆସିଛି, ଆଉ କ'ଣ କରିବି? ଆଉ ଯାଇପାରିବି ଫେରିବି?
ମୁଁ ବା କିଛି ଖାଇନି, ମୁଁ ବା କିଛି ଖାଇନି। କଣ କହୁଛ ମୁଁ ଖାଇଦେବି?
ତମ ଗୁଣ ଖାଇଲ, ମତେ ଛୁଉନା। ସକାଳୁ ଗୋଟେ ଉପାସ ରହିଛି ସକାଳୁ।
ଝିଅ ଖାଇବି? ହଁ, କଣ ଖାଇଥିଲା?
ଝିଅ ଖାଇଥିଲା ଚୁଡ଼ା ଗୁଣ୍ଡ, ଅଣ୍ଡା ଗୋଟେ।
କରି ଟମାଟୋ ଖାଇଥିଲା, ଦେଖୁନୁ।
ତାକୁ।
ଭୋକ କଲାଣି ଆଉ।
ହଁ, ତ ରାଗ ନା କଣ ଭୁଲ ହେଇଛି, ଲେଟ୍ ହେଇଗଲା।
କାଇଁ ଲେଟ୍ ହେଲା ବୋଲି କୁହନି, ମୁଁ ସକାଳୁ ଖାଇନି।
ଦେଖ, ଜାଣିଛ, ଅଜାତିରେ ବାହା ହେଇଛେ, କୋର୍ଟ ମ୍ୟାରେଜ କରିବା ଆପ୍ଲାଏ କରିବା ପାଇଁ ଯାଇଥିଲି ପଇସା ପାଇଁ, ତାପରେ ଜଏଣ୍ଟ ପାସବୁକ୍ କଲି, ଲେଟ୍ ହେଇଗଲା। ମୁଁ ଫୋନ୍ ନେଇଥିଲେ।
ମୁଁ ତ ଆଡ଼େ ଖାଇବାକୁ ଦେଇଗଲେ, ମୁଁ ତୁମକୁ କହୁଛି ତେଲ ପାଇଁ ଦେଲି ପଇସା 200 ଟଙ୍କା।
ଶୁଣ, ଦେଇଛ ମନା କରୁନି, ତେଲ ଆଣିଲି ହେଲା, ଆଉ ତେଲ ଭଜା କଲ କେମିତି?
ମାଗିକି ଆଣି କଲି।
ସେମିତି ଆଗରୁ କରି ଖାଇଦେଲନି।
ତାକୁ କହିଥିଲି, ସେ ମୋତେ ଏବେ ଦେଲା। ତୁମେ କହିବ ବୋଲି କଣ ତମ ନାଗି ଇଏ ନା ଉପାସ ପକେଇ ରହିବ ଆଉ କଣ କରିବ?
ଭୁଲ ତ କରିଛ, ଆଉ କଣ କରିବ? ହଁ, ଯାହା ହେଇଛି ହେଇଛି ଆଉ।
ହେ, ଲାଗନା ମୋ ସାଙ୍ଗରେ।
ହଁ।
ରାଗିବିନି, ଗୋଟେ ଉପାସରେ ତୁମେ କୁହନି, ଗୋଟେ ଉପାସରେ ଗୋଟେ ରହିବୁ କେମିତି ଲାଗିବ କୁହନି?
କଥା।
ମାନେ କାମକୁ ଯାଉନାହାନ୍ତି, କିଛି କରୁନାହାନ୍ତି, ଖାଲି ଘରେ ବସୁଛନ୍ତି। ଛୁଆଟା ହେଲାଣି, କେମିତି ଇଏ କରିବ? ଆମେ ଉପାସରେ ମୋ ଦିନ ଯାଉଛି ସାଙ୍ଗମାନେ, ବିଶ୍ୱାସ କରିବନି। ଶାଢ଼ୀ ଖଣ୍ଡେ ପାଖରେ ପଇସା ନାହିଁ, ମୋତେ ଶାଢ଼ୀ ଖଣ୍ଡେ ଦେଇପାରିବନି, ତା ପାଖରେ ପଇସା ନାହିଁ। ମୋତେ ସବୁ ମୋ ଯାହା କହୁଛନ୍ତି, ମୋତେ କ'ଣ ସେ ଦୁଇ ତିନି ଖଣ୍ଡ ଶାଢ଼ୀ, ତୋର ଆଉ କ'ଣ ଶାଢ଼ୀ ନାହିଁ? ମୋତେ ଯୋଉ ଖରାପ ଲାଗେ ସାଙ୍ଗମାନେ କୁହନା, ଏଭଳି ଅଯୋଗ୍ୟ ସାଙ୍ଗରେ ମୁଁ ଆସିଲି। ଛୁଆଟା ହେଲାଣି, ଡକ୍ଟର କହୁଛନ୍ତି ତାକୁ ଖାଇବାକୁ ଦେଲେ ସେ ଉଠିବ, ନହେଲେ ନାହିଁ, ତାକୁ ବିଭିନ୍ନ ଇଏ ହବ। ସେଟା ବି ସେ କରିପାରୁନି। ଆଉ କ'ଣ କରିବୁ ସାଙ୍ଗମାନେ? ତାହେଲେ ଆସିଛି ପଳେଇ, ଆଉ କ'ଣ ଯାଇପାରି ଫେରି? ମୁଁ ଦେଇଛି ପଇସା, 10ଟାରେ ବାହାରି ଗଲେ ଘରେ। ମୁଁ ତାକୁ କହିଲି, ତୁମେ ମୋତେ ଆଗତୁରା ତେଲ ଦେଇ ଦେଇ ପଳେଇଯାଅ, ତୁମର ସିଆଡ଼େ ଲେଟ୍ ହେବ କି କ'ଣ ହେବ, ମୋର ରୋଷେଇ କରି ମୋର ଖାଇଦେବି, ତୁମର ରୋଷେଇ ଖାଇବ ନା। ମୁଁ ତେଲ ମୋତେ ଘଣ୍ଟା ଲାଗିବ, ମୁଁ ତେଲ ଆଣିକି ଦେଇ ଦେଇକି ଯିବି। ଦେଖିଲେ ମୋର ଶାଢ଼ୀ ରହିଯାଇଛ।
ବ୍ୟାଙ୍କରେ ଭିଡ଼ ଅଛି।
ବ୍ୟାଙ୍କରେ ଭିଡ଼ ହେଲା ବୋଲେ ଆମେ ପୁଣି ମାଛ କ'ଣ ଖାଉ? ସେ ଛୁଆଟା ପୁଣି ଖାଇନି।
ମୁଁ ଠିଆ ହେଇଛି ତ ମୁଁ ବ୍ୟାଙ୍କରେ ଠିଆ ହେଇଛି, ଲାଇନ୍ ମାନେ ଲମ୍ବା ଲାଇନ୍।
ମୋତେ ଫୋନ୍ କରି କହିଲନି।
ଫୋନ୍ ନେଇନଥିଲି ବା। ଗୋଟାଏ ଫୋନ୍ ତ ତମ ପାଖରେ ରହିଲା। ଆଉ
ଫୋନ୍ କାଇଁ ଭାଙ୍ଗୁଥିଲ?
ଫୋନ୍ ମୁଁ ଭାଙ୍ଗିନି ହେଲା, ମନା କରୁନି।
ଯାହା କରୁଛ ଭଲ କର।
ଭାତ ରୋଷେଇ ହେଇଛି ନା ନାଇଁ?
ପଖାଳ ଭାତ।
ଗରମ ଭାତ ରୋଷେଇ କଲନି।
ପଖାଳ ତ ପୁରା ଅଛି, ଗରମ ରୋଷେଇ କରିବି କ'ଣ?
ଝିଅ ପାଇଁ ଖେଚେଡ଼ି କଲୁନି, ଚାଉଳ ନାହିଁ?
ଚାଉଳ ସବୁ ଥୁଆ ହେଇଛି, ମୁଁ ଖାଲି କଲିନି। ଚାଉଳ ବି ଘରେ ନାହିଁ, ତେଲ ନାହିଁ, ଚାଉଳ ନାହିଁ, ପନିପରିବା ବି କିଛି ନାହିଁ। ତୁମେ ବୁଝିପାରୁନ, ମୁଁ ସେ ସକାଳୁ ଖାଇନାହିଁ। ଏବେ ମୁଁ ଏବେ ରୋଷେଇ କରୁଛି, ମୁଁ ଖାଇବି। ମୋର ଖାଉ ଖାଉ 6ଟା ହେଇଯିବ, ରାତିକି ଆଉ କଣ ଖାଇବି? ଗଲା ଯାଇଛନ୍ତି।
ଚାଲ, ସେ କରିଦିଅ, ଖାଇଦେବା।
ଚାଲ ଖାଇଦିଅ, ତମେ ଖାଇଦଉନ, ମୁଁ ଖାଇବିନି।
ଏଇଟା ଭଜା ହେଇଗଲା, ଖାଇବା, ଭୋକ ହେଲାଣି। ମୁଁ ବା ଖାଇନି, ମୁଁ ବି କିଛି ଖାଇନି।
ଖାଇବା ଭୋକ। ତୁମେ ଖାଇଲେ ତ ମୁଁ ମନା ହେଇଥିଲା କି ନା କ'ଣ? ମୁଁ ତ ରୋଷେଇ ତମେ ଦେଇଥିଲେ, ମୁଁ ରୋଷେଇ ତମେ ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇଥାନ୍ତ।
200 ଟଙ୍କା ଦେଇଥିଲ, କୋଉଠି ଆଉ ଖାଇପାରିବେନି, ପଇସା ଫେରିକି ଆଇଲି। ଦେଖୁନ, 200 ଟଙ୍କା ଦେଇଥିଲ ନା, 100 ଟଙ୍କାର ତେଲ ଆଣିଲି, ଇଏ 50, ଇଏ 50, 100।
ସେ 20 ଟଙ୍କା କୋଉଠୁ ଆଣିଲ?
ଏ 20 ଟଙ୍କା ଥିଲା ବୋଧେ।
ଥିଲା।
120 ଟଙ୍କା ନେଇକି ଆସିଛି, ଏ 20 ଟଙ୍କା ନେଇ ଆସିଲି ଆଉ।
ତମେ ଯାହା କରୁଛ ଭଲ କରୁଛ, ମୁଁ ଉପାସ ପାଖରେ ପକେଇ ଯାଉଛ, ଭାରି ଭଲ କରୁଛ।
ମୁଁ ଚାହିଁଥିଲେ ଖାଇ ଦେଇଥାନ୍ତି ନା।
ଖାଇଲନି?
ନାଇଁ, ଖାଇଲିନି, ତୁ ଖାଇନଥିବୁ ସେଥିପାଇଁ ମୁଁ
ଏତେ ବି ଭଲ ପାଉଛ ବା, କୁହନା କୁହନା। ଆଉ ଶାଢ଼ୀ ଖଣ୍ଡେ ଦେବା ପାରେ ଇଏ ନାହିଁ। ମୁଁ 100 ଟଙ୍କା ତୁମେ ହେଇଯିବ, ଶାଢ଼ୀ ଖଣ୍ଡେ ମୋ ପାଇଁ କିଣୁଛ? ହଁ।
ରୋଜଗାର ନାହିଁ, ଗରିବ ଘର।
କାମ କରୁନ କଣ ହାତ ଗୋଡ଼ ଖଣ୍ଡିଆ ନା କଣ? ଗରିବ ଘର, ଗରିବ କାମ କଲେ ହବ ନା କଣ? ଖାଲି ଇଏ କରିଦେଲେ ହେଇଯିବ ନା?
କାମକୁ ବାହାରୁ ପଳେଇବି ହେଲା। ଆଉ କାଟିଗଲା।
ବାହାରକୁ ପଳେଇବ।
ଏଠି ବର୍ଷା ଦିନ କୋଉଠି କାମ ମିଳୁଛି? ବର୍ଷା ହଉଛି, କେମିତି କାମ କରିବି?
ଉପାସ ପକେଇ ତମେ ଯାଇକି ଶାଢ଼ୀ ଇଏ କରିବ?
ଆଉ ଗୋଟାଏ ଦିନ ଉପାସ ଭୋକ ରହିଲ, କାହିଁ?
ଆଉ ଗୋଟାଏ ଦିନ ରହିଲେ ବୋଲି ହଁ।
କାଇଁ ଏମିତି ହଉଛୁ ବା? ଆଁ, ଚାଲୁନ ଖାଇଦବା ଆଉ।
ମୀରା।
ଜୀବନରେ ଟିକେ ସୁଖ ନାହିଁ।
ଆରେ, ଆଜି ଆମେ ଦୁଃଖରେ ଅଛେ, କାଲି ସୁଖ ଆସିବନି? ଆଜି ଆମେ ଖାଇବାକୁ ପାଇନେ, କାଲି ପୁଣି ପାଇବା ନା ନାହିଁ? ଦେଖ, ଆଜି ଝିଅ ଅସୁବିଧାରେ ଅଛି ନା, କାଲି ସେ ସୁବିଧା ନିଶ୍ଚିତ ହବ। ମନ ଦୁଃଖ କର ନା। ଭଜା ଭାତ ବାଡ଼, ପଖାଳ ଭାତ ଖାଇଦେବା ଆଉ, ହେଲା।
କାଲିର ଭାତ ମୁଁ ଆଜି 6ଟା ବେଳେ ଖାଇବି। କାମକୁ ଯିବନି, ତୁମର ବସିବ, ବସ ହେଲା। ଛୁଆଟା ଖାଇବାକୁ ହଇରାଣ, ମୁଁ ଗୋଟା ଖାଇବାକୁ ହଇରାଣ। ତମକୁ ଟିକେ ଖରାପ ଲାଗୁନି? ତମର ସାଙ୍ଗସାଥି ପଳେଇ ଯାଉଛ, ତମର ସାଡେ ବୁଲି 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 ବୁଲିକି ଆଉଛ।
ରୋଷେଇ କଲନି?
ଚାଉଳ ବା ନାହିଁ, ରୋଷେଇ କରିବ କଣ? 100 ଥର କହୁଛ, ତମକୁ ଖରାପ ଲାଗୁନି? ମତେ 100 ଥର କହୁଛ। ଭାରି ହଇରାଣ ଚଳୁଛି ହେଲା। ମୁଁ ହେଲେ ଚଳୁଛି, ଆଉ କେଲେ ଚଳନ୍ତାନି ହେଲା।
ଇସ୍, କି ରାଗ! ମୀରା, ମୀରା, ଶୁଣୁନ, ଝିଅକୁ ନେଇ ଆସ, ଖାଇବା। ଭୋକ ହେଲାଣି ଭାରି ଜୋର, ମୁଣ୍ଡ କହିଲା, ହାତ ହାତ ଥରିଲାଣି।
ଖାଉନ।
ପରି ଆ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାଇବା ହେଇଛି ପଖାଳ ଭାତ, ଭେଣ୍ଡି ଆଳୁ ବାଇଗଣ ପଡ଼ି ଭଜା ହେଇଛି, ଆଉ ଲେମ୍ବୁ ପାଣି, ରସୁଣ ଲଙ୍କା। ମୀରା ପ୍ରବଳ।
ନାଇଁ, ମୁଁ ଭୋକ ହେଲେ ମୁଁ ଖାଇବି, ତୁମେ ଖାଅ।
ନିଅ ବା।
ଦୁଃଖିନୀ ମୁଁ ତ, ଆଉ ପଖାଳ ଖାଇବାକୁ ପଡୁଛି। ସଞ୍ଜ ହେଲେ ମୁଁ ପଖାଳ ଖାଉଛି। ମୋ ପାଖରେ ଦୁଃଖିନୀ କେହି ନାହାନ୍ତି ହେଲା। ଏତେ ହଇରାଣ ଚଳିଲେ ହବ? ସାଙ୍ଗମାନେ, ବିଶ୍ୱାସ କରିବେନି, ଆମେ ବହୁତ ହଇରାଣ ହଉଛୁ। ସାଙ୍ଗମାନେ, ଆମେ ନା ବହୁତ ହଇରାଣ ହଉଛୁ। ହଇରାଣ ହେଇକିନା ମୋର ଗୋଟେ ମୁଣ୍ଡ ଦେଖିଲା, ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବି। ସମସ୍ତେ କରୁଛନ୍ତି, ମୁଁ କରିବି। ମୁଁ ଆଗକୁ ଯିବି, ମୋ ସଂସାର ମୁଁ ଚଲେଇବି। ହେଲେ ମୋତେ ଇଏ ଆଶା ବି ସାଙ୍ଗମାନଙ୍କୁ ଦେଖାଯାଉନି। ଇଏ ତ କାମକୁ ଯାଉନାହାନ୍ତି ନା କିଛି କରୁନାହାନ୍ତି, ଘରେ କହୁଛନ୍ତି ଛୁଆଟା ହେଲାଣି। ଫ୍ୟାମିଲି ବଢ଼ୁଛି ନା କମୁଛି? ତାଙ୍କର ମୁଣ୍ଡରେ ବୁଦ୍ଧି ନାହିଁ, ତାଙ୍କର ଯାଉନାହାନ୍ତି। ମୁଁ ଭାରି ହଇରାଣ ହେଉଛି। ସତରେ ସାଙ୍ଗମାନେ, ଆମେ ନା ବହୁତ ହଇରାଣ ହେଉଛୁ। ଭଲ ପାଇ ସିନା ପଳେଇ, ସେଠି ବହୁତ ହଇରାଣ ହେଉଛି। ଭଲ ଲାଗୁଛି ଭଜା?
ହୁଁ।
ହଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପ୍ଲିଜ୍ କରିବେ ନା, ମୋତେ ଟିକେ ସାହାଯ୍ୟ କର ସାଙ୍ଗମାନେ।